ହେଉଛି ବେରୋଜଗାରୀ। ଯାହାକୁ ଦେଖିବା ଆମେ ସମସ୍ତଙ୍କ କ୍ଷେତ୍ରରେ ଆସୁଛି ବେରୋଜଗାରୀର ପ୍ରୋବ୍ଲେମ। ଆମେ ତ ଶିକ୍ଷା ନେଇଥାନ୍ତି, ପାଠ ତ ପଢିଥାନ୍ତି, କିନ୍ତୁ ପାଠ ସେଇ ଶିକ୍ଷା ଦେଇଥାଏ ଆମକୁ କେବଳ ପୁସ୍ତକ କେନ୍ଦ୍ରିକ ଶିକ୍ଷା। କୌଣସି ୟୁନିଭର୍ସିଟି ଆମକୁ ରୋଜଗାର ବିଷୟରେ ଶିଖେଇ ନଥାଏ। ତ ଆମେ ପ୍ରଥମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାନ୍ତି, ଯାହାକି ସେଇ ପ୍ରଥମ ପ୍ରୋବ୍ଲେମ ହେଉଛି ଟଙ୍କାକୁ କେମିତି ମୁଁ ରୋଜଗାର କରିପାରିବି। ଘରେ ବସି ବସି କେହି ରୋଜଗାର କରିବା ପାଇଁ ଚିନ୍ତା କରିଥାନ୍ତି, ତ କେହି ପୁଣି କୌଣସି କମ୍ପାନୀରେ କାମ କରିକି କି କୌଣସି ନିଜର ଫ୍ୟାକ୍ଟ୍ରି ଚଲେଇକି, ତ କେହି କେହି ନିଜେ କିଛି ସପ୍ ଦୋକାନ ଖୋଲିକି ବି କିଛି ରୋଜଗାର କରିଥାନ୍ତି। ତ ଏଠି କ୍ୱେଶ୍ଚନ ଆସୁଛି, ତ ମୁଁ ଏମିତି କୋଉ କାମ କରିପାରିବି ଘରେ ବସିକି ଯୋଉଟା କି ବହୁତ ବଢିଆ ବେଟର ଇନକମ୍ କରିପାରିବ? ତା ପୁଣି ଏଠି ମଜାର ସବୁଠୁ ବହୁତ ବଢିଆ କଥା ହଉଛି କି ମୋ ପାଖରେ ତ ଟଙ୍କା ନାହିଁ ଇନଭେଷ୍ଟ କରିବା ପାଇଁ, ମୋ ପାଖରେ ଲାପଟପ୍ କିଣିବା ପାଇଁ ଟଙ୍କା ନାହିଁ, କିନ୍ତୁ ସେଇମାନଙ୍କ ପାଇଁ ଆଜି ମୋବାଇଲ ଫୋନରେ ହିଁ କିଛି ମୋବାଇଲ ଫୋନରେ ଟିପ୍ସ ଦେବି, ଯୋଉମାନେ କେବଳ ମୋବାଇଲ ଫୋନକୁ ୟୁଜ୍ କରିକି ବେଟର ଇନକମ୍ କରିପାରିବେ। ତ ତା ପୁଣି ପାର୍ଟ ଟାଇମ୍ ନିଜ ମନ ପସନ୍ଦର। ମନେକର ମତେ ଆଜି ଦିନଟା ଭଲ ଲାଗୁନି, ଇଚ୍ଛା ଲାଗୁନି ମତେ ଆଜି ଦିନରେ କାମ କରିବା ଲାଗି, ତ ଠିକ ଅଛି, ମୁଁ ଆଜି କାମ କରିପାରିବିନି, କାଲି କାମ କରିବି। କିମ୍ବା ଆଜିର ମତେ ଆଜି ଟାଇମର ଉପରବେଳି ମତେ ଟାଇମ 4 ବଜା ପରେ ମତେ ମୁଁ ଫ୍ରି ଅଛି, ତ ସେଇ ଟାଇମରେ ମୁଁ ସେଇ ଟାସ୍କକୁ କରି କିଛି ଇନକମ୍ କରିପାରିବି। ପ୍ରତ୍ୟେକ ଦିନ 200, 400, 500, ସିଏ ଆମ ଉପରେ ନିର୍ଭର, 1000, 2000, 5000। ତ କେହି କେହି କହିବେ ଆର 5000 ଦିନକୁ ଇନକମ୍ କରିବେ। ହଁ, ତ ଏମିତି କିଛି ଆଇଡିଆ ମୁଁ ଦେବି ଯୋଉଟାକି ବିନା ଇନଭେଷ୍ଟମେଣ୍ଟରେ ଆମେ କେମିତି ବେଟର ଇନକମ୍ କରିପାରିବା। କିନ୍ତୁ ସେ ସେତେବେଳେ ହେଇପାରିବ 5000 ଟଙ୍କା ଯେତେବେଳେ ଆମେ ବେଟର ଲୋକମାନଙ୍କୁ କିଛି କରେଇକି ଦେଖିପାରିବା। ମନେକର ଆଜି ଆମେ ଗୋଟେ ଭଲ ପପୁଲାର ଆର୍ଟିଷ୍ଟକୁ ଆଣୁଛେ, ସପୋଜ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଫିଲ୍ମ ହିରୋକୁ ଆଣମା ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିର ଜଣେ ଫିଲ୍ମ ହିରୋକୁ ଆମେ ଆଣମା ଆମ କୌଣସି ଫଙ୍କସନକୁ। ତ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କାହାର ଚାର୍ଜ ଅଧିକ ହେଇଥାଏ, ଆମେ କାହାକୁ ଆଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡେ। ତ ଏଠି ନିଶ୍ଚିନ୍ତ ଭାବରେ ଉତ୍ତର ଆସିବ କି ଆମେ ଯେତେବେଳେ ହିନ୍ଦୀ ଷ୍ଟାର ମାନଙ୍କୁ ଆଣମା କି ସାଉଥ ଇଣ୍ଡିଆନ ଷ୍ଟାର ମାନଙ୍କୁ ଆଣମା, ତାଠୁ ତ ଅଧିକ ହିନ୍ଦୀ ଷ୍ଟାରରୁ ଅଧିକ ବି ସାଉଥ ଇଣ୍ଡିଆନ ଷ୍ଟାର ନେବେ। ପ୍ରଭାସକୁ ଯଦି ଆମେ ଡାକିବା ତ ପୁଷ୍ପା ଫିଲ୍ମ ଜଣେ ଯଦି ପୁଷ୍ପା ଫିଲ୍ମର ଧୁମ୍ ମଚେଇଦେବା, ତ ତାଙ୍କୁ ଆମେ ଅନେକ ଟଙ୍କା ଦେବାକୁ ପଡିଥାଏ। ତ ସେଇଭଳି ଆମର ବି କିଛି ନିଜର ପର୍ସନାଲ ବ୍ରାଣ୍ଡ ଯେତେବେଳେ ତିଆରି କରିବା, ପ୍ରତ୍ୟେକ ଦିନ 5000ଟା କମନ ହେଇଯିବ। 5000 ଏମିତି ବି କିଛି ଟଙ୍କା ନୁହଁ। ଆମେ ଯଦି କହିବା କି 5000 ଟଙ୍କା ଗୋଟେ ଦିନରେ 5000 ଟଙ୍କା ଇନକମ୍ କରୁଛି, ତ 30 ଦିନକୁ କେତେ ଟଙ୍କା ଇନକମ୍ କରୁଥିବା ଆମେ? ଆରେ 30 ଦିନକୁ 5 3 15, 1.5 ଲକ୍ଷ ଟଙ୍କା ଇନକମ୍ କରୁଥିବ ଏମିତି। ତ 1.5 ଲକ୍ଷ ମାସକୁ ନୁହଁ, ମାସକୁ 1.5 ଲକ୍ଷରୁ ଅଧିକ ଇନକମ୍ କରୁଥିବା ଲୋକ ଅନେକ ଅଛନ୍ତି। ଆଜି ଅନଲାଇନ ଫିଲ୍ଡରେ ଅନେକ ଲୋକ ଘରେ ବସି ବସି କିମ୍ବା ନିଜର ଅଫିସ ଖୋଲିକି କିମ୍ବା କୌଣସି ପ୍ରକାରରେ ନିଜ ମୋବାଇଲ ଫୋନରେ ବି କେହି କେହି ଇନକମ୍ କରୁଛନ୍ତି ବହୁତ ବଢିଆ ଲକ୍ଷେ ପ୍ଲସ୍। ତ କେହି କେହି ନିଜେ ଯାହା ପାଖରେ ମନେକର ମୋ ପାଖରେ ଟଙ୍କା ହେଇଗଲା, ତ ମୁଁ ଲାପଟପ୍ କିଣିପାରିବି କିମ୍ବା ପାଞ୍ଚ ଛଅଟା କମ୍ପ୍ୟୁଟର କିଣିକି ଲୋକ ଲଗେଇକି ମୁଁ କାମ କରେଇ ପାରିବି, ତାକୁ ଫ୍ରିଲାନ୍ସିଂ କାମ କୁହାଯାଏ। ତ ପ୍ରଥମେ ଆରମ୍ଭ କରିବା ୟୁଟ୍ୟୁବରୁ। ଯେହେତୁ ୟୁଟ୍ୟୁବରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ୟୁଟ୍ୟୁବରୁ ଆରମ୍ଭ କରିବା। ୟୁଟ୍ୟୁବରେ ଲୋକମାନେ କଣ କରିଥାନ୍ତି, ତା ଆମେ ବିଶେଷତଃ ଅନ୍ୟର ଭିଡ଼ିଓକୁ ଦେଖୁ, ଯେମିତି ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ମୋ ଭିଡ଼ିଓ ଦେଖିବା ଦ୍ୱାରା କଣ ଲାଭ ହଉଛି ନା, ଏଇ ଚ୍ୟାନେଲରେ କେବଳ ଏଇ ଭିଡ଼ିଓ ରିଲେଟେଡ, କେବଳ ଅନଲାଇନ ରିଲେଟେଡ ଭିଡ଼ିଓ କି କୌଣସି କେସ୍ ଷ୍ଟଡି। କେସ୍ ଷ୍ଟଡି ଏଇଥିପାଇଁ ଶୁଣିବା ଦରକାର, ଜାଣିବା ଦରକାର। ମନେକର ମୋ ଉପରେ ଜଣେ ଜାଣିବା ଲାଗି ଚେଷ୍ଟା କରିବ, ଆରେ ମୁଁ କୋଉ ଘରରୁ ଆସିଛି, ଆଜି କୋଉ ପର୍ଯ୍ୟନ୍ତ ପହଞ୍ଚିଛି, ଜଣେ ମୋ ଉପରେ, ଇଏକୁ କେସ୍ ଷ୍ଟଡି କୁହାଯାଏ। ତେବେ ଯାଇକିରି ମୋଟିଭେସନ। ଯଦି ମୁଁ କରିପାରୁଛି, ମୋ କହିବାର ଅର୍ଥ ଯଦି ମୋ ବିଷୟରେ ଜଣେ ଚେଷ୍ଟା କଲା ଜାଣିବା ପାଇଁ, ଯଦି ମୁଁ କରିପାରିଲି, ତେବେ ଅନ୍ୟ ପାଇଁ କଣ ପାଇଁ ନୁହଁ? ଏ ଭିଡ଼ିଓ ଦେଖୁଥିବା ମୋର ପ୍ରତ୍ୟେକ କ୍ରିଏଟର୍ସ କି ପ୍ରତ୍ୟେକ ଭିଉଅର୍ସ କଣ ପାଇଁ ନୁହଁ, କାହିଁକି କରିପାରିବେନି? କାହିଁକି ନା ସେମାନଙ୍କ ଭିତରେ ଆତ୍ମଚେଷ୍ଟା ନାହିଁ, କରିବାର ଇଚ୍ଛା ଶକ୍ତି ନାହିଁ। କେହି କେହି କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ଆଚ୍ଛା ତମ ଇନକମ୍ କେତେ? ତ ଇନକମ୍ ଜାଣିବାର ଲାଗି ହେଲେ ଚେଷ୍ଟା କରିବା ଦରକାର। ଜାଣିବା ପାଇଁ ଯେବେ ଚେଷ୍ଟା କରିବେ ତେବେ ନିଶ୍ଚିନ୍ତ ଜାଣିପାରିବେ। ତ ଏ କଥା କହିବେ ଫଟେଇକି କହିବା ଆବଶ୍ୟକତା ନାହିଁ ନା କି ମୁଁ ଏତେ ଟଙ୍କା ଇନକମ୍ କରୁଛି। ତ ଏମିତି କିଛି କିଛି ଜିନିଷ ଥାଏ। ମୁଁ ଜଣେ ଟିଚର ହିସାବରେ ଯଦି କହିବି, ତ ସ୍କୁଲରେ ପିଲାମାନଙ୍କୁ ପାଠ ପଢିବା ସମୟରେ ମୁଁ ବେଟର ପାଠ ପଢୁଛି ଏ କଥା କେବେ ବି କହିବିନି, କାହିଁକି ନା ତାର ରେଜଲ୍ଟ ମୋ ପିଲାମାନେ ହିଁ ଦେଇଥାନ୍ତି, କେମିତି ପିଲାମାନଙ୍କୁ ପାଠ ମୋ ଶିକ୍ଷା କେମିତି ଭଲ ଲାଗିଥାଏ ନା ଖରାପ ଲାଗିଥାଏ। ତ ସେଭଳି ମୁଁ କେତେ ରୋଜଗାର କରୁଛି ସେ କଥା ମୁଁ କହିବିନି, ରିସର୍ଚ୍ଚ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ତ ନିଶ୍ଚିନ୍ତ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରିବା, ମୁଁ କୋଉ ଫ୍ୟାମିଲି, କୋଉ ବ୍ୟାକଗ୍ରାଉଣ୍ଡରୁ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ, ଆଉ କୋଉଠୁ ଆଜି ଏ ପର୍ଯ୍ୟନ୍ତ ଆସିପାରିଛି। ତ ଠିକ ଅଛି, ଆମେ ପ୍ରଥମେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଭିଡ଼ିଓ ଭିଉଅର୍ସ ନୁହଁ, କ୍ରିଏଟର୍ସ ବନିବା ଦରକାର। ଯେ ପର୍ଯ୍ୟନ୍ତ କ୍ରିଏଟର୍ସ ହେଇନାହାନ୍ତି, ଆମେ ଭିଡ଼ିଓ ଦେଖିବା ଠିକ, ମୁଁ କହୁନି କି ଭିଡ଼ିଓ ଦେଖିବା ଭୁଲ, କାହିଁକି ନା ଏଇ ଭିଡ଼ିଓରୁ କିଛି କିଛି ମାତ୍ରାରେ ହୁଏତ ମୋଟିଭେସନ ମିଳିବା ସହିତ କିଛି ମାତ୍ରାରେ ଆଇଡିଆ ମିଳିପାରୁଛି ନା ୟୁଟ୍ୟୁବରେ କିଛି ଭିଡ଼ିଓ କ୍ରିଏଟ କରିକି କିଛି ଇନକମ୍ କରାଯାଇପାରେ। ତ ଏଇ ଆଇଡିଆ ମିଳିଲା, ତ ଏଇ ଆଇଡିଆକୁ ନେଇକି ଆଗକୁ ଯାଇପାରିବା। ମନେକର ଯିଏ ଯୋଉ ଫିଲ୍ଡରେ, ଜଣେ ଖାଇବା ବନେଇପାରେ, କିଏ ବୁଲିବା, ଏଇ ଭିଡ଼ିଓ ସେଇ ଭିଡ଼ିଓ, ଏମୁକ ଭିଡ଼ିଓ ସେମୁକ ଭିଡ଼ିଓ ବନେଇକି ୟୁଟ୍ୟୁବରେ ବାସ୍ ପୋଷ୍ଟ କରିଦେବ। ତ ସେ ଭିଡ଼ିଓ ହୁଏତ ଆଜି ଚାଲିପାରେ, ହୁଏତ କାଲି ଚାଲିପାରେ, ହୁଏତ ମାସେ ପରେ। ଏମିତିକି ଗୋଟେ ଗୋଟେ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ତ ଯାଇକରି ମୁଁ ଅବଶ୍ୟ ଏ ଭିଡ଼ିଓକୁ ବିଶେଷତଃ ଏଡିଟିଂ କରିନି କି ୟାର କଷ୍ଟମାଇଜ ବି ଭିଡ଼ିଓ କରିନି, ଏଥିପାଇଁ ଟାଇମ୍ ମୋ ପାଖରେ ବହୁତ କମ୍। ତେଣୁ ମୁଁ କେମିତି ଫଟାଫଟ କରିକି ସାରିବି ଆଉ ବାସ୍ ଭିଡ଼ିଓକୁ ଅପଲୋଡ଼ କରିଦେବି। ଯାହାର ଇଚ୍ଛା ଅଛି ଦେଖିବେ, ଯାହାର ଇଚ୍ଛା ନାହିଁ ଦେଖିବେନି। ୟୁଟ୍ୟୁବ ଆଲଗାରିଦମକୁ ଯିଏ ଠିକ ଭାବରେ କରିବ ଆଉ ଖୁବ କମ ଦିନ ଭିତରେ ୟୁଟ୍ୟୁବ ବହୁତ ଗୁଡ଼ିଏ ଟଙ୍କା ଇନକମ୍ କରିକି ଜେନେରେଟ୍ କରିକି ଦେଇପାରିବ। ତ ସେଥିପାଇଁ ୟୁଟ୍ୟୁବ ଆଲଗାରିଦମକୁ ଦେଖିବା ଦରକାର, ଠିକ ଭାବରେ କଷ୍ଟମାଇଜ କରିବା ଦରକାର, ଆମ ଭିଡ଼ିଓକୁ ଏଡିଟିଂ କରିବା ଦରକାର। ତାପରେ ଆମେ ଭିଡ଼ିଓ ଯିଏ ଯୋଉ ଫିଲ୍ଡରେ, ମନେକର କିଏ ଭଲ ଖାଇପାରୁଛି, ଅଧିକ ଖାଇବା, ଏମିତି ଦେଖୁଥିବେ କମେଡି ଭିଡ଼ିଓ ଗୁଡ଼ିକ ଅଧିକ ଖାଇବା, ତ ଲୋକ ଏଥିରେ ମିଲିୟନ୍ସ ଭ୍ୟୁ ଆସୁଛି। ତ କ'ଣ ପାଇଁ ସେଗୁଡ଼ିକ କରବାନି? କାହିଁକି ନା ଆରେ ଆମେ ମଜା ନେବାର ଅଛି, କ୍ରିଏଟର ହେବାର ନାହିଁ ନା। ଯେ ପର୍ଯ୍ୟନ୍ତ ମନ ଭିତରକୁ ଆସିବ ମୁଁ ବି କ୍ରିଏଟର କରିପାରିବି ଏଇ ଟାଇପର ଭିଡ଼ିଓ, ମୁଁ ବି କମେଡି କରିପାରିବି, ମୁଁ ବି ଲୋକମାନଙ୍କୁ କିଛି ମୋ ନଲେଜ ସେୟାର କରିପାରିବି, କି ମୁଁ ଏଇ ଜିନିଷ ଉପରେ ବତେଇ ପାରିବି ଲୋକମାନଙ୍କୁ ରୋଷେଇ କେମିତି କରାଯାଏ ନା ମନେକର ଜଣେ ଖେଳ ବେଟର ଖେଳ ବିଷୟରେ ଜାଣିଛି, ତ ଖେଳ ବିଷୟରେ ଅନ୍ୟମାନଙ୍କୁ ବତେଇ ପାରିବ, ମିଲିୟନ୍ସ ଭ୍ୟୁ ଆସୁଛି। କାର୍ଟୁନ ଚ୍ୟାନେଲ ତିଆରି କରିପାରିବ, କାର୍ଟୁନ ଚ୍ୟାନେଲ ଖୋଲିକି ଆରାମସେ ବଟର ଇନକମ୍ ମିଲିୟନ୍ସ। ପିଲାମାନେ ଦେଖିଥିବେ ଛୋଟ ଛୋଟ ପିଲାମାନେ ସେଇ ସହଜରେ, ଆମ ଘରେ ଛୋଟ ଛୋଟ ପିଲା ଅଛନ୍ତି ଯୋଉମାନେ ବାସ୍ ସକାଳ ସମୟରୁ ଲଗେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ବସେଇଦେବ ସେମାନଙ୍କୁ କେବଳ ମୋବାଇଲ ଧରିକି ସେଇ କାର୍ଟୁନ କାର୍ଟୁନ କାର୍ଟୁନ, ତ କାର୍ଟୁନ ଭିଡ଼ିଓ କ୍ରିଏଟ କଲେ ବି ବହୁତ ବଢିଆ ଇନକମ୍ ହେଇପାରିବ। ତ ଆଶା କରୁଛି ସେ ଫିଲ୍ଡରେ ଯୋଉମାନେ ଇଚ୍ଛୁକ ତ ସେ ଫିଲ୍ଡକୁ ଯାଇପାରିବେ। ଦୁସରା ହଉଛି 2 ନମ୍ବରରେ ହଉଛି ଇନଷ୍ଟାଗ୍ରାମ ରିଲ୍ସ। ଦେଖିଥିବେ ଏବେ ଟ୍ରେଣ୍ଡିଂ କଣ ଚାଲିଛି ନା, ଏବେ ସବୁଠୁ ଅଧିକ ଟ୍ରେଣ୍ଡରେ ଚାଲିଛି ଇନଷ୍ଟାଗ୍ରାମ ରିଲ୍। ଯାହାକୁ ଦେଖିବା ବାସ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ ରିଲ୍ସରେ ହଉ, ବାସ୍ ଇନଷ୍ଟାଗ୍ରାମ ଫେସବୁକ୍ ଦୁଇଟା ଯାକ ଏବେ ଏକ ହେଇଗଲାଣି। କାହିଁକି ନା ଦେଖିଥିବେ ଫେସବୁକ୍ ୟୁଟ୍ୟୁବ ଯୋଉ ଇନଷ୍ଟାଗ୍ରାମକୁ ହ୍ୱାଟ୍ସଆପକୁ କିଣି ନେଇଯାଇଛି। ତା ପୂର୍ବରୁ ବି ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇଥିଲି ମାର୍କ ଜୁକରବର୍ଗ ବିଷୟରେ ବି। ତ ଆମେ ଯାହାକୁ ଇନଷ୍ଟାଗ୍ରାମ ରିଲ୍ସ ପସନ୍ଦ, ଇନଷ୍ଟାଗ୍ରାମ ଉପରେ କିଛି ଯୋଉ କୌଣସି ଟାଇପର ବି ଭିଡ଼ିଓ ବନେଇବା ପସନ୍ଦ, ତ ସେ ଇନଷ୍ଟାଗ୍ରାମ ରିଲ୍ସ ବନେଇକିରି ଆଫିଲିଏଟ୍ ମାର୍କେଟିଂ ବି କରିପାରିବ ଇନଷ୍ଟାଗ୍ରାମ ରିଲ୍ରେ, କିମ୍ବା ସ୍ପନ୍ସର ଅନ୍ୟକୁ ପ୍ରମୋଟ କରିକି ବି ଇନକମ୍ କରିହେବ। ତା ଉପରେ ଯଦି ଜାଣିବା ଲାଗି ସେପାରେଟ ଭିଡ଼ିଓ ଇନଷ୍ଟାଗ୍ରାମରୁ କେମିତି ଇନକମ୍ କରାଯାଇପାରେ, ମୋର ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, କିମ୍ବା ମୁଁ ଯାହା ବି ବତଉଛି ଆର୍ଟିକଲ ମାଧ୍ୟମରେ ଲେଖିକି ରଖିଛି, ମୁଁ ଯାହା କରେ ତାହା ବି ଆର୍ଟିକଲ ମାଧ୍ୟମରେ ଲେଖିକି ରଖିଛି। ତ ଯାଇକିରି gyanfactory.net କୁ ଗୋଟେ ବେଳା ବୁଲିକି ଆସିବେ ଭାରି। ତାର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେ ଡିସ୍କ୍ରିପସନର ଲିଙ୍କରେ କ୍ଲିକ୍ କରିକି ଗୋଟେ ଥର ଯଦି ଦେଖିକି ଆସିବେ ଭାରି, ନିଶ୍ଚିତ ଆଇଡିଆ ପାଇଯିବେ କି ଇନଷ୍ଟାଗ୍ରାମ ରିଲରୁ କେମିତି ଇନଷ୍ଟାଗ୍ରାମ ରିଲକୁ ୟୁଜ୍ କରିବେ ଆଉ ସେଥିରୁ କେମିତି ଇନକମ୍ କରିପାରିବେ। ତାପରେ 3 ନମ୍ବରରେ ହେଉଛି ବ୍ଲଗିଂ। ଯଦି ଲେଖିବା ପସନ୍ଦ ଆସେ ତ ନିଜେ ଗୋଟେ ବ୍ଲଗ ୱେବସାଇଟ ତିଆରି କରିପାରିବେ। ଯେମିତିକି ମୋର ୱେବସାଇଟ ହେଉଛି gyanfactory.net। କେବଳ ଯେ gyanfactory.net ତା ନୁହଁ, ୟା ଛଡା ଅନ୍ୟ ଗୁଡ଼ିଏ ୱେବସାଇଟ ଅଛି। ଇଏ କିନ୍ତୁ ପବ୍ଲିକ ୱେବସାଇଟ ଯୋଉଟାକି ସମସ୍ତେ ଜାଣନ୍ତି gyanfactory.net କୁ। ଆଉ ଅନ୍ୟ ୱେବସାଇଟ ଗୁଡ଼ିକୁ ମୁଁ ଜଣେଇବା ପାଇଁ ଚାହୁଁନି କିମ୍ବା ଜଣେଇବି ବି ନାହିଁ। ତ ତାର ବି କିଛି ରିଜନ ଅଛି, କିଛି ବି ନା କିଛି କାରଣ ଅଛି ଯୋଉଥିପାଇଁ କି ମୁଁ ଜଣେଇବା ଲାଗି ଚାହୁଁନି। ତ ବ୍ଲଗିଂ ୱେବସାଇଟ ବି ତିଆରି କରିପାରିବା ଆମେ, ବ୍ଲଗ ୱେବସାଇଟ, ତ ଆଫିଲିଏଟ୍ ୱେବସାଇଟ ବି ତିଆରି କରିପାରିବା, ଯୋଉଥିରୁ ବେଟର ଇନକମ୍ କରିପାରିବା। ଆଉ ତାପରେ 4 ନମ୍ବରରେ ରହୁଛି ଆଫିଲିଏଟ୍ ମାର୍କେଟିଂ। ମନେକର ମତେ କୌଣସି ଜିନିଷକୁ ପ୍ରମୋଟ କରିବାର ଅଛି, ତ ମୁଁ ଆଫିଲିଏଟ୍ ମାର୍କେଟିଂକୁ ୟୁଜ୍ କରିପାରିବି। ଆଫିଲିଏଟ୍ ମାର୍କେଟିଂ କ'ଣ ଆଉ ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଏ, ଗୋଟେ ପ୍ରମୋଟ ଆମାଜନ ଆଫିଲିଏଟ୍ ମାର୍କେଟିଂ ହଉ କି କ୍ଲିକ୍ ବ୍ୟାଙ୍କ ଆଫିଲିଏଟ୍ ମାର୍କେଟିଂ ହଉ କି ଡିଜିଷ୍ଟୋର 24 ରୁ କେମିତି ଆମେ ଆଫିଲିଏଟ୍ ମାର୍କେଟିଂ କରିପାରିବା, ତା ଉପରେ ମୁଁ ସେପାରେଟ ଅଲଗା ଅଲଗା ଭିଡ଼ିଓ ବନେଇଛି। ଯେଉଁମାନେ ଦେଖି ନାହାନ୍ତି ସେ ଭିଡ଼ିଓକୁ ଦେଖିବେ। ତା ସହିତ ୟୁଟ୍ୟୁବକୁ ସରି ଗୁଗୁଲକୁ ଯାଇକି ମୋ ୱେବସାଇଟକୁ ଥରେ ଭିଜିଟ୍ କରିକି ଆସିବେ ନିଶ୍ଚିନ୍ତ। ତାପରେ ରହିଲା ଡିଜିଟାଲ ମାର୍କେଟିଂ। ତ ଡିଜିଟାଲ ମାର୍କେଟିଂରେ ବି ବେଟର, ଏକ ଟଙ୍କା ବି ଇନଭେଷ୍ଟ, ଯାହା ବି ମୁଁ କହୁଛି କୌଣସିଥିରେ ଏକ ଟଙ୍କା ବି ଇନଭେଷ୍ଟ କରିବାକୁ ପଡୁନି। ବାସ୍ ଆମକୁ କାମ କରିବାର ଇଚ୍ଛା ଶକ୍ତି ଥିବ। ଯଦି ଆମ ଭିତରେ କାମ କରିବାର ଇଚ୍ଛା ଶକ୍ତି ଅଛି, ତେବେ ଆମେ ନିଶ୍ଚିନ୍ତ ଭାବରେ ବେଟର କରିକି ହିଁ ଦେଖେଇ ପାରିବା। ତାପରେ ଡିଜିଟାଲ ମାର୍କେଟିଂରେ କ'ଣ ହଉଛି, ଆମେ ଇମେଲ ମାର୍କେଟିଂ କରିପାରିବା, ଫେସବୁକକୁ ପ୍ରମୋଟ କରିପାରିବା, ଫେସବୁକ୍ ପେଜକୁ, ଫେସବୁକ୍ ଗ୍ରୁପକୁ କାହାର ପ୍ରମୋଟ କରିକି କି ଆମେ ୱେବସାଇଟକୁ କେମିତି ଆଗକୁ ନେଇ ଯୋଉ ର୍ୟାଙ୍କ କରେଇ ପାରିବା, ଫେସବୁକ୍ ପେଜକୁ କେମିତି ର୍ୟାଙ୍କ କରିପାରିବା, ସେଥିପାଇଁ ଆମକୁ କିଛି ଟଙ୍କା ମିଳେ। ଡିଜିଟାଲ ମାର୍କେଟିଂ କହୁଛି ଆମେ। ଫ୍ରିଲାନ୍ସିଂ କାମ, ଯେମିତିକି ଫ୍ରିଲାନ୍ସିଂର ଅର୍ଥ ହଉଛି ଘରେ ବସି ବସି ଅନ୍ୟ ଲୋକ ପାଇଁ କିଛି କାମ କରିବା, ଯେମିତି ଲୋଗୋ ଡିଜାଇନ ହଉ କି ଆମେ କୌଣସି କମ୍ପାନୀର ଯୋଉ କିଛି କିଛି ଆମେ ଯୋଉ ପ୍ରୋଜେକ୍ଟ କାମ କହୁଛନ୍ତି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ଯୋଉ କହୁଛନ୍ତି, ସେଭଳି ଅନ୍ୟ କମ୍ପାନୀ ପାଇଁ ଆମେ କାହା ପାଇଁ, ମନେକର ମୋ ପାଇଁ ମୁଁ ବ୍ଲଗ ଲେଖୁଛି, ୱେବସାଇଟ୍ ଅଛି ମୋର gyanfactory.net, ଆଉ ସେ ୱେବସାଇଟ୍ରେ କେହି ଲେଖିବା ପାଇଁ ଚାହୁଁଛି ତ ସେ ଲେଖିପାରିବ। ଯଦି ବେଟର ଲେଖା ହଉଛି ଆଉ ସିଏ ଯୋଉଟାକି ଗୁଗୁଲ ଆଲଗାରିଜମ ହିସାବରେ ବେଟର ଅଛି, 100% ପ୍ଲଗାରିଜମ ଅଛି, ତ ସେଇ ଟାଇପର କଣ୍ଟେଣ୍ଟ ଲେଖିକି ବି କିଛି ରୋଜଗାର ଇନକମ୍ କରିପାରିବ। ସେ ୱାର୍ଡ ଅନୁସାରେ ଆମେ ଲୋକମାନଙ୍କୁ ଚାର୍ଜ କରିବା। 200 250 ୱାର୍ଡ ପାଇଁ କି 500 ୱାର୍ଡ ପାଇଁ, 1000 ୱାର୍ଡ ପାଇଁ ଆମେ 200-300 ଟଙ୍କା ଚାର୍ଜ କରିପାରିବା। ତ ଆମ କଣ୍ଟେଣ୍ଟର ଦମ ଅନୁସାରେ ଆମେ ତାକୁ ବଢେଇ ବି ପାରିବା। ତ କେବଳ ଯେ ସେତିକି ନୁହଁ, ଆମେ ଆଫିଲିଏଟ୍ ମାର୍କେଟିଂ ଯଦି କରୁଛନ୍ତି, ଜଣେ ଜଣେ ଆଫିଲିଏଟ୍ ମାର୍କେଟରୁ 3 ଲକ୍ଷ 4 ଲକ୍ଷ ପ୍ଲସ୍ ପାଉଛନ୍ତି, ତ କ'ଣ ପାଇଁ ଆମେ କରୁନାହାନ୍ତି? କାହିଁକି ନା ଆମେ କେବଳ ଜାଣିବା ଲାଗି ଚେଷ୍ଟା କରୁଛେ ସେ ଲୋକଟା କିଏ। ତ ସେ ଲୋକ କିଏ ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବିଶେଷତଃ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଲୋକମାନଙ୍କୁ ଦେଖୁଛି, ବାହାର ଲୋକମାନଙ୍କ ଅପେକ୍ଷା ଆମ ଓଡ଼ିଶାର ଲୋକମାନେ ବେଶୀ ଅଳସୁଆ। ସେମାନେ କର୍ମକୁଢ଼ିଆ, ବେଶୀ ଅଧିକାଂଶ କର୍ମକୁଢ଼ିଆ। ସେଥିପାଇଁ ତ ଆମ ନାଁ ଲିଷ୍ଟରେ ଅଛି ଓଡ଼ିଶା ହଉଛି ଗୋଟେ ଗରିବ ରାଜ୍ୟ। କାହିଁକି ନା ଆମେ ଅନ୍ୟକୁ ଦେଖିଥାନ୍ତି, ଅନ୍ୟକୁ ଈର୍ଷା କରେ, ସେ ଇନକମ୍ କରିଦଉଛି, ସେ କଥା କେବେ ବି ସମ୍ଭବ ହବନି। ତ ସେଥିପାଇଁ ଆମେ ବି ଯଦି ଚାହୁଁଛନ୍ତି ଇନକମ୍ କରିବା ପାଇଁ କେହି ବି, ତ ପ୍ରଥମେ କାମ ଆରମ୍ଭ କରିବା ଦରକାର, ଅନ୍ୟ ଉପରେ ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ ନା। ଯେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିବା ଅନ୍ୟ ଉପରେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ଆମେ ଆଗକୁ ସେତେବେଳେ ଯିବା ଯେତେବେଳେ ଚର୍ଚ୍ଚା ବନ୍ଦ କରିକି ଆମ କାମ ଉପରେ ଫୋକସ ଦେବା। ତ ଆଶା କରୁଛି ଏ ଛୋଟିଆ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଆଉ ୟା ଉପରେ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇନଷ୍ଟାଗ୍ରାମରେ ମୁଁ ଦେଇଛି, ଯୋଉ ଇନଷ୍ଟାଗ୍ରାମ କି ହଉ ଟେଲିଗ୍ରାମର ଲିଙ୍କ ହଉ, ପ୍ରତ୍ୟେକ ଥର ଲିଙ୍କର ସୋସିଆଲ ମିଡ଼ିଆର ଲିଙ୍କ ଅଛି ମୋର ଡିସ୍କ୍ରିପସନରେ, ଯାଇକି ଥରେ ନିଶ୍ଚିନ୍ତ କ୍ଲିକ୍ କରିବା, ମୋତେ ଫଲୋ କରିବାକୁ ଜମା ବି ଭୁଲିବେନି। ଯାହା ବି ଡାଉଟ୍ ଅଛି ମୋତେ ପଚାରି ପାରିବେ, କୌଣସି ବି ଡାଉଟ୍ ଥିଲେ। ଆଉ ୱେବସାଇଟକୁ କେମିତି ପ୍ରମୋଟ କରିବେ କି ବ୍ଲଗିଂ ୱେବସାଇଟ୍ ହଉ କି ଆଫିଲିଏଟ୍ ମାର୍କେଟିଂ ୱେବସାଇଟ୍ ହଉ କି କୌଣସି ପ୍ରକାରର କାମ କରିବା ଲାଗି ଚାହୁଁଛନ୍ତି ଏ ମଧ୍ୟରୁ, ତ ମୋ ଜ୍ଞାନ ଫ୍ୟାକ୍ଟ୍ରି ୱେବସାଇଟକୁ ଯାଇକି ଦେଖିବେ, ଥରେ ଭିଜିଟ୍ କରିକି ଆସିବେ, ସେଥିରୁ କିଛି ଆଇଡିଆ ମିଳିପାରିବ। ଆଉ ତାପରେ ବି ଯଦି କିଛି ଡାଉଟ୍ ରହେ ତ ମୋତେ ପଚାରି ପାରିବେ। ତ ଆଶା କରୁଛି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ଦମଦାର ଭିଡ଼ିଓ ନେଇକି ଆସିବି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ। ତା ସହିତ ସାଇ ପଡ଼ିଶା ଗାଁ ଗହଳି ସମସ୍ତଙ୍କୁ କହି କହି ସବସ୍କ୍ରାଇବ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।